80,000 ଅଯୋଗ୍ୟ ହିତାଧିକାରୀ ଫେରାଇଲେଣି 12 ହଜାରରୁ ଅଧିକ କାର୍ଡ। ଏବେ ବି କାର୍ଡ ଫେରାଉଛନ୍ତି ଅନେକ ଅଯୋଗ୍ୟ ହିତାଧିକାରୀ। ସେଥିରୁ 4,500 ସରକାରୀ କର୍ମଚାରୀ କାର୍ଡ ବି ଫେରାଇଛନ୍ତି। ପ୍ରତିଦିନ 3ରୁ 4 ହଜାର ଲୋକେ କାର୍ଡ ଫେରାଉଛନ୍ତି। ଏହି ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ ଆହୁରି କହିଛନ୍ତି, 4 ଲକ୍ଷ ମୃତ ହିତାଧିକାରୀଙ୍କ କାର୍ଡ ବି କଟାଯାଇଛି। ସେହିପରି ଯେଉଁ ଅଯୋଗ୍ୟ ହିତାଧିକାରୀ ଏବେ ବି କାର୍ଡ ନିଜ ପାଖରେ ରଖିଛନ୍ତି, ନିଜ ଆଡ଼ୁ କାର୍ଡ ଫେରାଇବାକୁ ପୁଣି ଥରେ ଅପିଲ କରିଛନ୍ତି ଯୋଗାଣ ମନ୍ତ୍ରୀ। ଯେଉଁମାନଙ୍କର ଗ୍ରାମୀଣ ଅଞ୍ଚଳରେ ମାସିକ 10,000 ଟଙ୍କା ଆୟ ଏବଂ ସହରାଞ୍ଚଳରେ 15,000 ଟଙ୍କା ଆୟ, ସେମାନେ କାର୍ଡ ଫେରାଇ ଦିଅନ୍ତୁ। ସରକାର ଏବେ ବି କୌଣସି କାର୍ଯ୍ୟାନୁଷ୍ଠାନ ନେବେ ନାହିଁ। ଏବେ ବି ଅପିଲ କରୁଛୁ, କାର୍ଡ ଫେରାଇବା ପରେ ଆଉ ଥରେ ଯାଞ୍ଚ ହେବ। ଯଦି କୌଣସି ଅଯୋଗ୍ୟ ହିତାଧିକାରୀ ନିଜ ପାଖରେ କାର୍ଡ ରଖିଛନ୍ତି, ତାହେଲେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହା ସହ ମାର୍ଚ୍ଚ 1 ତାରିଖରୁ ପୋର୍ଟାଲ ଖୋଲିବା ପରେ 1,500 ନୂଆ ଆବେଦନ ହୋଇଛି। ପୂର୍ବରୁ 6 ଲକ୍ଷ ଆବେଦନକାରୀ ଅପେକ୍ଷାରେ ଅଛନ୍ତି। ସେମାନଙ୍କୁ ଖୁବ୍ ଶୀଘ୍ର କାର୍ଡ ଦେବା ପ୍ରକ୍ରିୟା ଆରମ୍ଭ ହେବ। ଆୟକର ଫାଇଲ୍ ଦେଇଥିବା ହିତାଧିକାରୀଙ୍କର ବି ଫିଜିକାଲ ଭେରିଫିକେସନ କରି କଟାଯିବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ପୋର୍ଟାଲ ଆମ କହିବା ଅନୁଯାୟୀ 1 ମାର୍ଚ୍ଚରୁ ଆମେ ଖୋଲି ଦେଇଛୁ, ଅର୍ଥାତ୍ କାଲିଠୁ ଖୋଲିଗଲାଣି ଏବଂ ବହୁତ ଲୋକ ଆପ୍ଲାଏ କରିବା ଆରମ୍ଭ କରିଦେଇଛନ୍ତି। ମୁଁ ଆପଣମାନଙ୍କ ଜରିଆରେ ନିବେଦନ କରିବି, ଯେଉଁମାନେ ଗରିବ ଲୋକ ଅଛନ୍ତି, କାର୍ଡ଼ରୁ ବଞ୍ଚିତ ଥିଲେ, ସେମାନେ ଆପ୍ଲାଏ କରନ୍ତୁ। ଆମେ ତାଙ୍କ କଥା ନିଶ୍ଚୟ ବିଚାର କରିବୁ। ଇଏ ଗୋଟିଏ କଥା। ଦ୍ୱିତୀୟ କଥା ହେଲା, ଏ ପର୍ଯ୍ୟନ୍ତ 80,000 କାର୍ଡ଼, ମାନେ 80,000 ମାନେ ଲୋକ ତାଙ୍କର କାର୍ଡ଼ ଫେରି ସାରିଲେଣି। ଇଏ ଗୋଟେ ବହୁତ ବଡ଼ ଉପଲବ୍ଧି। ମୁଁ ଯେଉଁ ଅପିଲ କରିଥିଲି, ଯେଉଁମାନେ ଅଧିକ ଇନକମ୍ ଏବଂ ଚାକିରି କରିଛନ୍ତି, ସେଭଳି କିଛି ଲୋକ ଆପେ ଫେରେଇ ଦିଅନ୍ତୁ ବୋଲି, ସେ ସରକାରଙ୍କ କଥା ମାନି ଫେରେଇ ଦେଇଛନ୍ତି। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ବି ପ୍ରାୟ ନିତି 3,000 4,000 ଲୋକ ଫେରଉଛନ୍ତି। ତ ଏଇଟା ଗୋଟେ ବହୁତ ବଡ଼ ଉପଲବ୍ଧି ଆଉ ଲୋକମାନେ ସୁମୋଟୋ ସେମାନେ ଫେରେଇ ଦେଉଛନ୍ତି। ଆଉ ଥରେ ଅପିଲ କରୁଛି ଯେ ଯେଉଁମାନଙ୍କର ଗ୍ରାମୀଣ ଅଞ୍ଚଳରେ 10,000 ଇନକମ୍ ଆଉ ଅର୍ବାନ ଅଞ୍ଚଳରେ 15,000ରୁ ଅଧିକ ଇନକମ୍, ସେମାନେ କାର୍ଡ଼ ଫେରାଇ ଦେବା ଉଚିତ। 80,000 ଟୋଟାଲ ସରକାରୀ କର୍ମଚାରୀ, ତା ଭିତରୁ ବୋଧେ ଲଗଭଗ 4,500 ହେବେ, ଆଉ ଅନ୍ୟାନ୍ୟ ଏସବୁ ମିଶିକିରି 80,000 ଫେରେଇ ସାରିଲେଣି।
ଅନ୍ୟ ସାର୍, ଯେଉଁମାନେ କେବଳ ଇନକମ୍ ଟ୍ୟାକ୍ସ ପେୟର ଥିଲେ କିମ୍ବା ଯେଉଁମାନେ ଇନଏଲିଜିବଲ୍?
ହଁ, ସେଇ 80,000 ଅଲରେଡ଼ି ଆମେ ଡିଲିଟ୍ କରିଛୁ ଏଇ ଭିତରେ, ବୁଝିପାରିଲେ? ଯେଉଁମାନେ ଫେରି ଦେଇଛନ୍ତି, ସୁମୋଟୋ ଫେରେଇଛନ୍ତି, ସେମାନଙ୍କୁ ଆମେ ଡିଲିଟ୍
ଆଉ ତାହେଲେ ସରକାରୀ ଭାବେ କେତେ ଆଉ ଫେରେଇ ନାହାନ୍ତି? ସରକାରୀ କର୍ମଚାରୀ ଆଉ କେତେ?
ନାଇଁ, ଆମେ ଅପିଲ କରିଛୁ। ସେମାନେ ଫେରେଇ ସାରିଲା ପରେ ପୁଣି ଆମେ ଇନକ୍ୱାରି କରିବା ଆରମ୍ଭ କରିବୁ। ଆଉ କାହାର କଟିବ ନ କଟିବ ଆମେ ଚିନ୍ତା କରିବୁ। 4 ଲକ୍ଷ, 4 ଲକ୍ଷ ଡେଡ୍ ଲୋକଙ୍କର ନାଁରେ ବି ଚାଉଳ ଯାଉଥିଲା। ମୁଁ କହିଛି, ମାନେ ଅଲରେଡ଼ି ମୃତ ଥିଲେ, କେବେଠୁ ମୃତ ଥିଲେ ବି ତାର ହିସାବ ନାହିଁ ତ, କିନ୍ତୁ ତାଙ୍କ ନାଁରେ ଚାଉଳ ଯାଉଥିଲା। କିଏ ଖାଉଥିଲା ଆମେ ଜାଣିନୁ, କିଏ ଡିଲର ଖାଉଥିଲା କି କିଏ ଖାଉଥିଲା। କିନ୍ତୁ ଆମେ ଯେତେବେଳେ ହିସାବ କରିବା ଆରମ୍ଭ କଲୁ, eKYC ଆରମ୍ଭ କଲୁ, eKYC ପରେ ଜଣାପଡ଼ିଗଲା ଯେ 4 ଲକ୍ଷ ଲୋକ ସାରା ରାଜ୍ୟରେ ଡେଡ୍ ଅଛନ୍ତି। ଲଗଭଗ 80,000 ଲୋକଙ୍କର ଆଉ କଟିଯାଇଛି। 6 ଲକ୍ଷ ଆପ୍ଲାଏ କରିଛନ୍ତି ସିନା, କିନ୍ତୁ ତାକୁ ଆମେ ପୁଣି ଗ୍ରାଉଣ୍ଡରେ ଯେଉଁ ଫିଜିକାଲ୍ ଭେରିଫିକେସନ୍ ତାକୁ କରିବୁ। ତା ଭିତରୁ ବି କିଛି କଟିବେ। ଯେଉଁମାନେ ଧନୀ ଲୋକ ଆପ୍ଲାଏ କରିଦେଇଥିବେ, ତା ଭିତରୁ ବି କିଛି କଟିବେ, କିଛି ଲୋକ ପାଇବେ। ଯେତିକି ଠିକ୍ ଲୋକ ବା ପାଇବା ଉପଯୁକ୍ତ ଲୋକ, ସେମାନଙ୍କୁ ଆମେ ଦେବୁ। ଏବେ ନୂଆ ଯେଉଁମାନେ ଆପ୍ଲାଏ କରିବେ, ତାକୁ ମଧ୍ୟ ଆମେ ଫିଜିକାଲ୍ ଭେରିଫିକେସନ୍ କରିବୁ ଏବଂ ଯେଉଁମାନେ ଉପଯୁକ୍ତ ସେମାନେ ପାଇବେ। ପୋର୍ଟାଲ ବର୍ତ୍ତମାନ ଖୋଲା ଅଛି। ବର୍ତ୍ତମାନ ଆମେ ଗୋଟେ ସମୟରେ ପୁଣି ତାକୁ ବନ୍ଦ କରିବୁ। ଆପ୍ଲାଏ ସମସ୍ତେ କରିସାରିଲା ପରେ ଆମେ ବନ୍ଦ କରିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ରାଜେଶ ସାମନ୍ତରାୟ, ସମାଜ ଲାଇଭ୍।